ପୁଣି ଆମେରିକା ଇରାନ ମଧ୍ୟରେ ହେବ ଯୁଦ୍ଧ। ନିଜର ଏୟାର ସ୍ପେସ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ଇରାନ। ଆମେରିକାର ଯୁଦ୍ଧ ପ୍ରସ୍ତୁତି ଭିତରେ ଇରାନର ଏ ପଦକ୍ଷେପ ସାମ୍ନାକୁ ଆସିବା ପରେ ନୂଆ ସାମରିକ ଆକ୍ରମଣ ପାଇଁ ଆମେରିକା ପ୍ରସ୍ତୁତ ହେଉଛି ବୋଲି କୁହାଯାଉଛି ଏବଂ ଇରାନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ ମଧ୍ୟ କରିପାରେ ୟୁଏସ୍। ଆମେରିକା ସେନା ଏବଂ ଗୁଇନ୍ଦା ଅଧିକାରୀଙ୍କ ଛୁଟି ବାତିଲ ପରେ ବର୍ତ୍ତମାନ ସମୟରେ ଇଏ କଥା ସାମ୍ନାକୁ ଆସୁଛି। ମେମୋରିଆଲ ଡେ ଛୁଟି ବାତିଲ କରି ଆଲର୍ଟ ମୋଡ୍ରେ ସମ୍ପୂର୍ଣ୍ଣ ଭାବେ ୟୁଏସ୍ ସେନା ରହିଛି ଏବଂ ଚୁକ୍ତି ଯଦି ନ ହେଉଛି ତାହେଲେ ବଡ଼ ଅପରେସନକୁ ମଞ୍ଜୁରୀ ଦେଇପାରନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯୁଦ୍ଧ ନିଷ୍ପତ୍ତି ପାଇଁ ଟ୍ରମ୍ପ ପ୍ରଶାସନର ଜରୁରୀକାଳୀନ ମାନସ ମନ୍ଥନ ମଧ୍ୟ ଜାରି ରହିଛି ବୋଲି କୁହାଯାଉଛି ଯେ ଆଉ ଥରେ ପୁଣି ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହେବା ପାଇଁ ଯାଉଛି, ସେଇଥିପାଇଁ ଇରାନ ପୁଣି ଥରେ ତାର ଏୟାର ସ୍ପେସ୍କୁ ବନ୍ଦ ରଖିଛି ଏବଂ ଇଏ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଏୟାର ସ୍ପେସ୍କୁ ବନ୍ଦ ରଖିବା ପରର ଚିତ୍ର ଆପଣଙ୍କ ସାମ୍ନାରେ ମୁଁ ରଖୁଛି। ଆମେରିକାର ଯୁଦ୍ଧ ପ୍ରସ୍ତୁତି ଭିତରେ ଇରାନର ଇଏ ବଡ଼ ପଦକ୍ଷେପ। ଯଦି ଚୁକ୍ତି ସମାଧାନ ନ ହେଉଛି 24 ଘଣ୍ଟା ଭିତରେ, ତାହେଲେ ଆମେରିକା ହୁଏତ ବଡ଼ ଧରଣର ଆକ୍ରମଣ ମଧ୍ୟ ଇରାନ ଉପରେ କରିପାରେ। ସେହି ସମ୍ଭାବ୍ୟ ଆକ୍ରମଣକୁ ନଜରରେ ରଖି ଏବଂ ଆଶଙ୍କା ସେମାନେ ମଧ୍ୟ କରୁଛନ୍ତି, ସେଇଥିପାଇଁ ଇରାନ ତାର ସାମରିକ ଆକ୍ରମଣ ପ୍ରସ୍ତୁତି ଯେତେବେଳେ ଆମେରିକା କରିଛି, ଇରାନ ନିଜର ଏୟାର ସ୍ପେସ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି। କାଁ ଭାଁ ଗୋଟିଏ ଦୁଇଟି ବିମାନ ଉଡ଼ୁଛି ଆକାଶରେ, ନହେଲେ ସମ୍ପୂର୍ଣ୍ଣ ଭାବେ ଏୟାର ସ୍ପେସ୍କୁ ବନ୍ଦ କରାଯାଇଥିବା ନେଇ ଇଏ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଆଉ ଥରେ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ହେବ କି? ଯେଉଁ ଚୁକ୍ତି କଥା କୁହାଯାଉଛି, ଯଦି ସେଇ ଚୁକ୍ତି ସମାଧାନ ନ ହେଉଛି ତାହେଲେ ପୁଣି ଥରେ ଆକ୍ରମଣ କରିପାରେ ଆମେରିକା ଏବଂ ଇରାନ ମଧ୍ୟ ପ୍ରସ୍ତୁତ ଅଛି, ଅର୍ଥାତ୍ ଇରାନ ତାର ଏୟାର ସ୍ପେସ୍କୁ ମଧ୍ୟ ବନ୍ଦ କରିସାରିଛି। ତେଣୁ ଆମେରିକା ହୁଏତ ଆକ୍ରମଣ କରିପାରେ ଏବଂ ଆମେରିକାର ପ୍ରସ୍ତୁତିକୁ ଦେଖି ଇରାନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭୟଭୀତ ଅଛି। ଏବଂ ଆମ ସହିତ ଯୋଡ଼ି ହେଉଛନ୍ତି ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାସା, ଇଏ ଯାହା କୁହାଯାଉଥିଲା ଯେ ହୁଏତ ସମୟ ଆସିବ ଯୁଦ୍ଧ ବନ୍ଦ ହେଇଯିବ, କାହିଁକିନା ବିଶ୍ୱ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଉଛି, କିନ୍ତୁ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ 24 ଘଣ୍ଟା ଭିତରେ ଯଦି ସମାଧାନ ନ ହେଉଛି ତାହେଲେ ଟ୍ରମ୍ପ ଆକ୍ରମଣ କରିପାରନ୍ତି। ସେପଟେ ଇରାନ ମଧ୍ୟ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଛି।
ବର୍ତ୍ତମାନ ଯେପରି ଭାବରେ ଆମେରିକାର ରଣନୀତି ଦେଖାଯାଉଛି, ଅର୍ଥାତ୍ ଆମେ ଫେବୃଆରୀ 28କୁ ଟିକେ ମନେ ପକେଇବା, ଯେତେବେଳେ ଗୋଟେ ଚେନ୍ ଅଫ ଲିଡରସିପକୁ ଇସ୍ରାଏଲ ସହାୟତାରେ ନଷ୍ଟ କରିଥିଲେ ବା ଗୋଟେ ଫିନିଶ କରିଥିଲେ ଲିଡରସିପକୁ ଏବଂ ରେଜିମ୍ ଚେଞ୍ଜ ବାବଦରେ ଯେପରି ଏଗ୍ରେସିଭ ଥିଲେ ଡୋନାଲ୍ଡ ଟ୍ରମ୍ପ, ବର୍ତ୍ତମାନ ଏକ୍ଜାକ୍ଟଲି ତାର କାଉଣ୍ଟର ଅଫେନ୍ସିଭ ମୋଡଟା ଆମେରିକାରେ ଦେଖିବାକୁ ମିଳୁଛି। କାରଣ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ସମସ୍ତ ଛୁଟିକୁ ରଦ୍ଦ କରିଦେଇଛନ୍ତି, ଯୋଉମାନେ ଥିଲେ ତାଙ୍କୁ ଆଉଥରେ ଡାକି ଦେଇଛନ୍ତି। ବର୍ତ୍ତମାନ ତାଙ୍କର ଯେପରି ଭାବରେ ଏମର୍ଜେନ୍ସି ବୈଠକ ବାରମ୍ବାର ଚାଲିଛି ୱାର ରୁମରେ ଏବଂ ଏଥିରୁ ଲାଗୁଛି ଯେପରି ପ୍ରିପାରେସନ ସେ କରିଛନ୍ତି, 24 ଘଣ୍ଟା ଭିତରେ ଯଦି କତରର ମିଡିଏସନରେ ଯୋଉ ପ୍ରକାର ଡିସ୍କସନ ଚାଲିଛି ଯେ ଏନରିଚମେଣ୍ଟ ବାବଦରେ ଯୋଉ ୟୁରାନିୟମ ଏନରିଚମେଣ୍ଟ ଅଛି ତାକୁ ଆମେରିକାକୁ ହସ୍ତଗତ କରିବା ପାଇଁ ଯୋଉ ଲାଷ୍ଟ ସର୍ତ୍ତ କଥା ସେ କହୁଥିଲେ ହୋର୍ମୁଜ ଏବଂ ଏନରିଚମେଣ୍ଟ, କାରଣ ଯୋଉ 14 ସୂତ୍ରୀ ପ୍ରସ୍ତାବ ଥିଲା ସେଥିରୁ ଅନେକ ଗୁଡ଼ିକ ଇରାନ ରାଜି ନଥିଲା, କିନ୍ତୁ ଏବେ ଗୋଟେ ଲାଷ୍ଟ ଆୱାରରେ ଗୋଟେ ଫିନିସିଂ କଥା ଯେତେବେଳେ ଚାଲିଛି, ଯଦି ତାହା ପ୍ରସ୍ତାବ ସଫଳ ହୁଏ ହୁଏତ ଆଟାକ୍ ରୋକି ପାରନ୍ତି। କିନ୍ତୁ ବର୍ତ୍ତମାନ ଯେପରି ଭାବରେ ଆଇଆରଜିସିଙ୍କର ଯେମିତି ନଜର ରହିଛି ଟ୍ରମ୍ପ ଫ୍ୟାମିଲି ଉପରେ, ଯେମିତି ଇଭାଙ୍କା ଟ୍ରମ୍ପ ଉପରେ ଯୋଉ ଆଟାକ୍ କରିବାର କଥା, ଆଇଆରଜିସି ଗୋଟେ 32 ଇୟର୍ସର ଯୋଉ ଯୁବକକୁ ଧରା ପଡିଲା, ତା ସହିତ ଆମେ ଦେଖୁଛୁ ବର୍ତ୍ତମାନ ତାଙ୍କର ଟ୍ରମ୍ପଙ୍କର ପୁଅ ବାହାଘରରେ ମଧ୍ୟ ସେ ନିଜେ ଆଟେଣ୍ଡ କଲେ ନାହିଁ, ଯୋଉଥିରେ କି ପ୍ରେସ ମିଟ୍ରେ ସେ କହିଲେ ଯେ ଇରାନ ପାଇଁ ମୁଁ ମୋ ପୁଅ ବାହାଘରରେ ମଧ୍ୟ ଆଟେଣ୍ଡ କରିପାରୁନାହିଁ। ତେଣୁ ବର୍ତ୍ତମାନ ଟ୍ରମ୍ପକୁ ମଧ୍ୟ ଗୋଟେ ଭୟ ଘାରିଛି ଯେତେବେଳେ ଆଇଆରଜିସି ତାଙ୍କ ଫ୍ୟାମିଲି ଉପରେ ବର୍ତ୍ତମାନ ନଜର ପକେଇଛି, ଯୋଉ ଆମେ ଦେଖିଥିଲୁ 28 ତାରିଖର କଥା, ତାର ଏକ୍ଜାକ୍ଟଲି ଓଲଟା କଥା ବର୍ତ୍ତମାନ ଆମେରିକା ଉପରେ ପଡିଛି। ତେଣୁ ଏବେକାର କଥାରେ ଟ୍ରମ୍ପଙ୍କର ପ୍ରିପାରେସନ ଲାଗୁଛି ଯେ ଯଦି ସର୍ତ୍ତ ଇରାନ କୌଣସି ବି ଜାଗାରେ ଡିନାଏ କଲା ବା ଯେପରି ଭାବରେ କତର ମିଡିଏସନ କଥା ଫେଲ ହେଲା, ତେବେ ଭୟଙ୍କର ଆଟାକ୍ ହବାର ଯୋଉ ସୂଚନା ରହିଛି। କାରଣ ଟ୍ରମ୍ପ ମଧ୍ୟ ଯେମିତି ବାରମ୍ବାର କହନ୍ତି, ପ୍ରପାଗାଣ୍ଡା କରନ୍ତି, କିନ୍ତୁ ଏବେକାର ଯୋଉ ପ୍ରିପାରେସନ ପ୍ରପାଗାଣ୍ଡା ଲାଗୁନାହିଁ, ସେ ସେଲ୍ଫ ପ୍ରିପାରେସନ ଦେଖାଯାଉଛି। ତାଙ୍କର ପ୍ରଶାସନ, ତାଙ୍କର ସିନେଟର୍ସ, ତାଙ୍କର ଯେପରି ଭାବରେ ଏମର୍ଜେନ୍ସି ମିଟିଂ ଏଥିର ଲାଗୁଛି ଗୋଟେ ଭୟଙ୍କର।
ନାଇଁ, ଆପଣଙ୍କୁ ଲାଗୁନି କି ଯଦି ପ୍ରସ୍ତୁତ ହେଉଛି, ଯଦି ପୁଣି ଥରେ ଯୁଦ୍ଧ ହେବା ପାଇଁ ଲାଗୁଛି, ସେମିତି କିଛି ଚିତ୍ର ଦେଖାଇବା ପାଇଁ ଚାହୁଁଥିବେ ଯେ ଆମେ ଏମିତି ସବୁ ବନ୍ଦ କଲୁ, ଆମେ ମେମୋରିଆଲ ଡେକୁ ବାତିଲ କଲୁ, ଆମେ ସବୁ ଅଧିକାରୀମାନଙ୍କ ଛୁଟି ବାତିଲ କଲୁ, ଆମେ ବଡ଼ ଆକ୍ରମଣ କରିବା ପାଇଁ ଯାଉଛୁ, ଯଦି ଭିତରେ ଯଦି କିଛି ନ ହେଉଥାଇପାରେ, ଏମିତି କିଛି ଆଶଙ୍କା କରାଯାଉଥିପାରେ କି?
ମେ ବି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ପୋଷ୍ଟରେ ତ ଆମେ ଅନେକ ଥର ଦେଖିଛୁ ଏମିତି, ଯେତେବେଳେ ସେ ଏଆଇ ଜେନେରେଟେଡ ପୋଷ୍ଟ କରିଥିଲେ ସେଥିରେ ମଧ୍ୟ ଆଟାକ୍ କରିବା ପାଇଁ ୱାର ରୁମରେ ବସିକି ଯେମିତି ରେଡ୍ ବଟନ ଦବାଇ ରଖିଥିଲେ, ଆମେ ଲାଗୁଥିଲା ଯେ 24 ଘଣ୍ଟା ଭିତରେ କରିବେ। ତା ଆଗରୁ ମଧ୍ୟ ଯେମିତି ସେ କହିଥିଲେ ସଭ୍ୟତା ନଷ୍ଟ କରିଦେବେ, ଇରାନକୁ ଇଣ୍ଡିଆ ୱାର୍ଲଡ ମ୍ୟାପରୁ ସମ୍ପୂର୍ଣ୍ଣ ରୂପେ ନିଶ୍ଚିହ୍ନ କରିଦେବେ, ଏମିତି ଅନେକ କଥା ତାଙ୍କର ଆସେ। ତେବେ ବର୍ତ୍ତମାନ ଯୋଉ ମିଡଲ ଇଷ୍ଟର ସଙ୍କଟ ଚାଲିଛି, ଏ ଭିତରେ ସେ ଚାଇନା ଯାଇକି ଫେଲ ହେଇକି ପରାସ୍ତ ହେଇକି ଫେରିଲେ, ସେ ଭିତରେ ପାକିସ୍ତାନ ମିଡିଏସନ ଫେଲ ହେଲା, ସେ ଭିତରେ ଇରାନ ତାଙ୍କ ହାତକୁ ଆସୁନାହିଁ, ହୋର୍ମୁଜ ତାଙ୍କ ହାତରେ ଅକ୍ତିଆରକୁ ଆସୁନାହିଁ। ଏ ସମୟରେ କେବଳ ମାତ୍ର ଆଉ ତ ବୁଟ୍ସ ଅଫ ଗ୍ରାଉଣ୍ଡ ସେ କରିବେ ନାହିଁ। ବର୍ତ୍ତମାନ ଯଦି କରନ୍ତି କେବଳ ଏୟାର ଷ୍ଟ୍ରାଇକ୍ ଭୟଙ୍କର କରିବେ ଏବଂ ଯୋଉଥିରେ କି କିଛି ବିନାଶ କରିବେ ଇରାନର। ଆଉ ଯୋଉ କଥା ଆପଣ ପ୍ରଥମେ ସୂଚନା ଦେଲେ ଯେ ଇରାନ ମଧ୍ୟ ବର୍ତ୍ତମାନ ତାର ଯେପରି ଭାବରେ କଥା ଦେଖୁଛୁ ଏୟାର ସ୍ପେସ୍ ବନ୍ଦ କରିଦେଇଛି, ଅର୍ଥାତ୍ ସେ ମଧ୍ୟ ଗୋଟେ ପ୍ରିପାରେସନ ମୋଡକୁ ଆସିଯାଇଛି ଏବଂ ତାର ଯେପରି ଏୟାର ଡିଫେନ୍ସ ସିଷ୍ଟମକୁ ସମ୍ପୂର୍ଣ୍ଣ ଆକ୍ଟିଭ କରିଦେଇଛି, ତା ସହିତ ଆଇଆରଜିସି ସମ୍ପୂର୍ଣ୍ଣ ଭାବରେ ରେଡି ଅଛନ୍ତି। ତେବେ ବର୍ତ୍ତମାନ କଥା ହଉଛି, ଯଦି ମିଡିଲ ଇଷ୍ଟରେ 2.0, ଯୋଉଟା ଆମେ ଟ୍ରମ୍ପଙ୍କର କହୁଛୁ କାର୍ଯ୍ୟକ୍ରମ ଯୋଉ ୱାର ବାବଦରେ ଆରମ୍ଭ ହୁଏ, ତେବେ ବର୍ତ୍ତମାନ ଏପଟେ ଆରବ କଣ୍ଟ୍ରି ମାନେ ମଧ୍ୟ ଇନଭଲଭ ହବାର ଦେଖାଯିବ। ଏପଟେ ଇସ୍ରାଏଲ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ଜୋନରେ ଅଛି, କାରଣ ସେ ମଧ୍ୟ ବର୍ତ୍ତମାନ ଲେବାନନ ଉପରେ ଆଟାକ୍ ଷ୍ଟାର୍ଟ କରିଦେଇଛି। ତେଣୁ ଏବେକାର ଯୁଦ୍ଧ ଗୋଟେ ଭୟଙ୍କର ମୋଡକୁ ଆସିବ, ଅଳ୍ପ ଦିନର ଯୁଦ୍ଧ ହେବ ଏବଂ ଯୋଉଥିରେ କି ଇରାନକୁ ଗୋଟେ ଡାଇରେକ୍ଟ ଡମିନେସନ ଲେଭେଲକୁ ଆଣିବା ପାଇଁ ଟ୍ରମ୍ପଙ୍କର ପ୍ରଚେଷ୍ଟା ରହିବ।
ଯଦି ଡୋନାଲ୍ଡ ଟ୍ରମ୍ପ ଏସବୁ ଯଦି ପ୍ରସ୍ତୁତି ସତ ହୋଇଥାଏ କିମ୍ବା ଯଦି ଆକ୍ରମଣ କରିବା ପାଇଁ ଯାଉଛନ୍ତି, ଯଦି ଚୁକ୍ତି ନ ହେଉଛି, ଇରାନ ପ୍ରତିବାଦରେ ଯେଉଁ ଜବାବ ଦେବା ପାଇଁ ଯାଉଛି, ସେମିତି ଇରାନ ପାଖରେ ଅଛି କି ଅସ୍ତ୍ରଶସ୍ତ୍ର ଅଛି କିମ୍ବା ଇରାନ ସେମିତି ଲଢ଼ି ପାରିବ ଯଦି ପୁଣି ଥରେ ଯୁଦ୍ଧ ହେଉଛି?
ଏକ୍ଜାକ୍ଟଲି, କାରଣ ଏଇ ଯୋଉ ଆମେ ଦେଖୁଛୁ 40 ଦିନ ଯୁଦ୍ଧ ପରେ ପାଖାପାଖି 40ରୁ 45 ଦିନ ଆଉ ଗ୍ୟାପ୍ ପାଇଲା ଇରାନ। ଏଇ ପିରିୟଡ ଭିତରେ ସେମାନେ ତାଙ୍କର ରିଡେଭଲପମେଣ୍ଟ କରିଛନ୍ତି, ତାଙ୍କର ପ୍ରଡକ୍ସନ ରେଞ୍ଜକୁ ବଢେଇଛନ୍ତି। ଡ୍ରୋନ୍ କଥା କହିବା, ଯେମିତି ଭାବରେ କାମିକାଜି ଡ୍ରୋନ୍, ସାହିଦ ଡ୍ରୋନ୍ର ସକ୍ସେସ ରେଟ୍ ଭଲ ଥିଲା, ତାକୁ ସେମାନେ ପ୍ରଡକ୍ସନ ବଢେଇଛନ୍ତି। ICBM ମଧ୍ୟ ଭଲ ପ୍ରଡକ୍ସନ କରିଛନ୍ତି ଏବଂ ଯୋଉ ପ୍ରକାର ସେ ଜାକିରା ଦେଖେଇଥିଲା ଅଣ୍ଡରଗ୍ରାଉଣ୍ଡରେ ଇରାନ ଭିଡିଓ ବାର୍ତ୍ତା କରିକି IRGC ମାନେ ଦେଖେଇଥିଲେ, ସେଥିରୁ ଲାଗୁଛି ଇରାନ ପାଖରେ ସଫିସିଏଣ୍ଟ ଷ୍ଟକ୍ ଅଛି। ଏବଂ ତାଙ୍କର ବିଦେଶ ମନ୍ତ୍ରୀଙ୍କର ମଧ୍ୟ କହିବା କଥା, ଯୋଉ ଯୋଉ ହତିଆର ସେମାନେ ବର୍ତ୍ତମାନ ବାହାର କରିବେ ତାହା କେବେ ବି ଇଣ୍ଟ୍ରୋଡ୍ୟୁସ କରିନାହାନ୍ତି। ଯେମିତିକି ସାରା ପୃଥିବୀ ଗୋଟେ ଚକମା ଦେଇଥିଲେ, ଯୋଉ ଆମେ କହୁଥିଲୁ 2000ରୁ 2500 କିଲୋମିଟର ICBM ତା ପାଖରେ ଅଛି, କିନ୍ତୁ ଦେଖାଗଲା ଯୋଉ ପ୍ରକାର ଡିଏଗୋ ଗାର୍ସିଆରେ ଯାଇକି ସେ 4000 କିଲୋମିଟର ଦୂରରେ ମଧ୍ୟ ମାତ ଦେଇପାରିଲା।
ଏ କଥା ଗୋଟିଏ ପ୍ରକାର କୁହାଯାଇପାରେ, ଯଦି ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କରୁଛି ତାହେଲେ ଇରାନ ମଧ୍ୟ ଲଢ଼େଇ କରିବ, ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବ ବୋଲି ବାର ବାର କହି ଆସିଛି। ତେଣୁ ସମୟ ଉପରେ ଅପେକ୍ଷା ରହୁଛି ଯେ ପୁଣି ଥରେ ଏ ଯୁଦ୍ଧ ଆରମ୍ଭ ହେଉଛି କି ନାହିଁ ନା କିମ୍ବା ଯଦି ଚୁକ୍ତି ସମାଧାନ ହେଇଯାଉଛି ତାହେଲେ ତ ବିଶ୍ୱ ପାଇଁ ଇଏ ଭଲ ଖବର ହେବ। କିନ୍ତୁ ଆମେରିକା ଉପରେ ସମ୍ପୂର୍ଣ୍ଣ ଭାବେ ନଜର ରହୁଛି ଯେ ଇରାନ ଉପରେ କୌଣସି ମୁହୂର୍ତ୍ତରେ ବି ଆଟାକ୍ ହୋଇପାରେ। ବହୁତ ଧନ୍ୟବାଦ। ମୋ ସହିତ ସମରେନ୍ଦ୍ର ବାସା ଯୋଡ଼ି ହୋଇଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ସମ୍ପର୍କରେ ଅଧିକ ଆଲୋଚନା ଆମେ କରୁଥିଲୁ।
ଆମେରିକା ଆଉ ଇରାନ ଯୁଦ୍ଧ ଭିତରେ ଏବେ ସବୁଠୁ ବଡ଼ ସମସ୍ୟା ପୁରା ବିଶ୍ୱ ପାଇଁ ଯାହା ଦେଖାଦେଇଛି ତା ହେଉଛି ତୈଳ ସଙ୍କଟ। ଆଉ ହରମୁଜ ପ୍ରଣାଳୀ ଏବେ ବନ୍ଦ ରହିଛି। ଏବେ ପର୍ଯ୍ୟନ୍ତ ହରମୁଜ ପ୍ରଣାଳୀରେ ତୈଳ ପରିବହନ ହେଇପାରୁନାହିଁ, ଯାହା ଗୋଟେ ବଡ଼ ଚିନ୍ତା ହେଇକି ଉଭା ହେଲାଣି। ବିଶ୍ୱର ପ୍ରାୟ 20% ତୈଳ ଏହି ବାଟ ଦେଇ ବା ଏହି ଜଳପଥ ଦେଇ ଯିବା ଆସିବା କରିଥାଏ, ପରିବହନ ହୋଇଥାଏ। କିନ୍ତୁ ଏବେ ଅନ୍ତର୍ଜାତୀୟ ଶକ୍ତି ସଂସ୍ଥା ବା IEA ଚେତାବନୀ ଦେଇଛି ଯେ ଯଦି ହରମୁଜରେ ସାଧାରଣ ଜାହାଜ ଚଳାଚଳ ଶୀଘ୍ର ଆରମ୍ଭ ନ ହୁଏ, ତାହେଲେ ବିଶ୍ୱ ତୈଳ ବଜାର ଖୁବ୍ ଶୀଘ୍ର ରେଡ୍ ଜୋନ୍ରେ ପ୍ରବେଶ କରିପାରେ। ଏ ରେଡ୍ ଜୋନ୍ କ'ଣ? ଆଉ ଏ ରେଡ୍ ଜୋନ୍ର ଅର୍ଥ ହେଉଛି ଯେ ତୈଳ ଦରରେ କେବଳ ମୂଲ୍ୟ ବୃଦ୍ଧି ହେବ ନାହିଁ। ଅର୍ଥାତ୍ ଆପଣ ଭାବୁଥିବେ କି ରେଡ୍ ଜୋନ୍ ମାନେ ଖାଲି ମୂଲ୍ୟ ବୃଦ୍ଧି ହେବ, ତା ନୁହେଁ। ବିଶ୍ୱ ତୈଳ ଯୋଗାଣର ସୁରକ୍ଷା, ଅର୍ଥାତ୍ ବଜାରରେ ଥିବା ତୈଳ ଭଣ୍ଡାର ଏତେ କମିଯାଇଛି ଯେ କୌଣସି ନୂଆ ସମସ୍ୟା ଆସିଲେ ଚାହିଦା ପୂରଣ କରିବା କଷ୍ଟକର ହେବ। ବର୍ତ୍ତମାନ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା 104ରୁ 105 ଡଲାର ମଧ୍ୟ ରହିଛି। ଆଉ ଯୁଦ୍ଧ ପୂର୍ବରୁ ଏହା ପ୍ରାୟ 72 ଡଲାର ଥିଲା। ତେଣୁ ଅଶୋଧିତ ତୈଳ ଦର ବଢ଼ି ବଢ଼ି ଚାଲିଛି। ତାରି ଭିତରେ ବଡ଼ ସମସ୍ୟା ହେଉଛି, ଯଦି ରେଡ୍ ଜୋନ୍ ସ୍ଥିତିକୁ ଆସିଯାଏ ତାହେଲେ ଯୋଗାଣ ସମ୍ଭବ ହେବ ନାହିଁ। ଚାହିଦା ଦିନକୁ ଦିନ ବଢ଼ୁଛି, କାରଣ ଯେତିକି ପରିମାଣର ପେଟ୍ରୋଲ ଡିଜେଲ ବ୍ୟବହାର କରୁଥିଲେ ସମସ୍ତେ, ଯଦିଓ କିଛି ମାତ୍ରାରେ କମିଛି, କିନ୍ତୁ ଯେହେତୁ ସର୍ଟେଜ ରହିଛି, ଅଭାବ ରହିଛି, ଚାହିଦା ଅଧିକ ଆହୁରି ଦିନକୁ ଦିନ ବଢ଼ିବା ଆରମ୍ଭ କଲାଣି। ଆଉ ଯେଉଁ ଗଚ୍ଛିତ ତୈଳ ଅଛି ତାହା ମଧ୍ୟ ଧୀରେ ଧୀରେ ସରିବା ଆରମ୍ଭ କଲାଣି। କିନ୍ତୁ ଏବେ ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଏହି ଅଶାନ୍ତି ଭିତରେ ସେଠୁ କିଛି ବି ତେଲ ଆସିପାରୁନାହିଁ, କୌଣସି ଦେଶକୁ ବି ପରିବହନ ହେଇପାରୁନାହିଁ, ଯେଉଁଥିପାଇଁ ଏବେ ବଡ଼ ସଙ୍କଟ ଆସିବାକୁ ଯାଉଛି ଆଗକୁ।
The problem is, end of June, early July, the travel season starts. What does it mean? Typically oil demand, oil consumption goes up. So these two things, the stocks are eroding. Not a new oil is coming from Middle East, and the demand is increasing. This may be difficult, and we may be entering the red zone in July, August, if we don't see that there are some improvements in the situation. The problem is
ବିଶ୍ୱରେ ଲାଗି ରହିଥିବା ତୈଳ ସଙ୍କଟକୁ ନେଇ ଏହି ଚିନ୍ତା ସେତେବେଳେ ଆସୁଛି ଯେତେବେଳେ ବଡ଼ ମଞ୍ଚରେ ଏ ବିଷୟରେ ଆଲୋଚନା କରାଯାଉଛି। କ'ଣ କୁହାଯାଉଛି ନା ଆଗକୁ ଏ ଅଭାବ ପରିସ୍ଥିତି ରେଡ୍ ଜୋନ୍ ଆଡ଼କୁ ଯାଇପାରେ। ଅର୍ଥାତ୍ ରେଡ୍ ଜୋନ୍ କାହିଁକି ବୋଲି କୁହାଯାଉଛି ଆଉ ବିଶ୍ୱ ତୈଳ ବଜାର ରେଡ୍ ଜୋନ୍ ଆଡ଼କୁ ଗଲେ କ'ଣ ଅସୁବିଧା ହେଇପାରେ, ରେଡ୍ ଜୋନ୍ କ'ଣ, ଏ ବାବଦରେ ଆସନ୍ତୁ ବୁଝିବା। କାରଣ ଏବେ ମଧ୍ୟପ୍ରାଚ୍ୟରେ ବା ଖାସ କରି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଲାଗି ରହିଥିବା ସମସ୍ୟା ବିଶ୍ୱ ତୈଳ ବଜାରକୁ ବା ବିଶ୍ୱ ବଜାରକୁ ଏକ ରେଡ୍ ଜୋନ୍ ଆଡ଼କୁ ନେଇଯାଉଛି। ଆଗକୁ ରେଡ୍ ଜୋନ୍ ସ୍ଥିତି ସୃଷ୍ଟି ହୋଇପାରେ। ଆସନ୍ତୁ ଏହି ଉପରେ କିଛି ତଥ୍ୟ ତାପରେ ନଜର ପକାଇବା।
ବିଶ୍ୱ ତୈଳ ବଜାର ଏବେ ରେଡ୍ ଜୋନ୍ ମୁହାଁ ହେଉଛି। ଆଉ ତୈଳ ଯୋଗାଣ ଉପରେ ହରମୁଜ ଷ୍ଟ୍ରେଟ୍ରେ ଯେଉଁ ଅସ୍ଥିରତା ଜାରି ରହିଛି, ତାହାର ଗୋଟେ ବଡ଼ ପ୍ରଭାବ ଏବେ ପଡ଼ିବାକୁ ଯାଉଛି କି ବିଶ୍ୱ ତୈଳ ବଜାର ଆଗରୁ ଯେମିତି ଚାଲିଥିଲା ଏବେ ଠିକ୍ ସେଇ ଭାବରେ ଚାଲୁନାହିଁ, ଯେଉଁଥିପାଇଁ ଆଗକୁ ରେଡ୍ ଜୋନ୍ ଆଡ଼କୁ ଯାଇପାରେ ଇଏ ତୈଳ ବଜାର। କ'ଣ ଏ ରେଡ୍ ଜୋନ୍, କାହିଁକି ଏଭଳି କୁହାଯାଉଛି ନା ଜୁଲାଇ ଅଗଷ୍ଟ ବେଳକୁ ତୈଳ ବଜାର ରେଡ୍ ଜୋନ୍ରେ ପହଞ୍ଚି ଯାଇପାରେ। ଏବେ ତ ଠିକ୍ ଅଛି, ଏବେ ତ ଯେତିକି ପରିମାଣର ତେଲ ଥିଲା ତାକୁ ବ୍ୟବହାର କରାଯାଉଛି, କିନ୍ତୁ ଚାହିଦା ଯେତିକି ମାତ୍ରାରେ ବଢ଼ି ବଢ଼ି ଚାଲିଛି, ଆମ ଦେଶରେ ବ୍ୟବହାର ଯେତିକି ହେଉଛି ସେଇ ଅନୁସାରେ କ'ଣ ବାହାରୁ ତେଲ ଆସିପାରୁଛି କି? ତେଣୁ ଚାହିଦା ଯେହେତୁ ବଢ଼ୁଛି, କୁହାଯାଉଛି କି ଜୁଲାଇ ଅଗଷ୍ଟ ବେଳକୁ ପୁରା ବିଶ୍ୱର ତୈଳ ବଜାର ରେଡ୍ ଜୋନ୍ରେ ପହଞ୍ଚି ଯାଇପାରେ। ଏବଂ ଗ୍ରୀଷ୍ମକାଳୀନ ଯାତ୍ରା, କୃଷି କାର୍ଯ୍ୟ ବଢ଼ିବା ସହିତ ତୈଳ ଚାହିଦା ଏବେ ବୃଦ୍ଧି ପାଉଛି। ତୈଳ ବ୍ୟବହାର ଅପେକ୍ଷାକୃତ କମିଛି ବୋଲି କୁହାଯାଉଛି, କିନ୍ତୁ ଏବେ ବି ଚାହିଦା ରହିଛି। ବିଭିନ୍ନ କ୍ଷେତ୍ରରେ ତେଲର ଆବଶ୍ୟକତା ପଡ଼ୁଛି। ତେଣୁ ବିଭିନ୍ନ କାରଣ ପାଇଁ ଏବେ ତୈଳ ଚାହିଦା ଦିନକୁ ଦିନ ବଢ଼ିବା ଆରମ୍ଭ କରିଛି। ସେପଟେ ଯୋଗାଣ ଅଭାବରୁ ବିଶ୍ୱ ବାଣିଜ୍ୟିକ ତୈଳ ଭଣ୍ଡାର ଏବେ ଦ୍ରୁତ ହାରରେ କମୁଛି। ବାଣିଜ୍ୟିକ ତୈଳ ଭଣ୍ଡାର କ'ଣ ନା ଯୋଉଠି ତେଲକୁ ଗଚ୍ଛିତ କରି ରଖିଥାଏ, ଯେତେବେଳେ ଏମର୍ଜେନ୍ସି ସିଚୁଏସନ୍ ଆସେ ସେତେବେଳେ ସେଇ ତେଲକୁ ବ୍ୟବହାର କରାଯାଏ। କିନ୍ତୁ ଯୋଗାଣ ଅଭାବ ଯେହେତୁ ରହିଛି, ଯେହେତୁ ପରିବହନ ହେଇପାରୁନାହିଁ ଇରାନ ବା ମଧ୍ୟପ୍ରାଚ୍ୟ ଅଞ୍ଚଳରୁ ବିଭିନ୍ନ ଦେଶକୁ, ସେଥିପାଇଁ ଯେଉଁ ବିଶ୍ୱ ବାଣିଜ୍ୟିକ ତୈଳ ଭଣ୍ଡାର ରହିଛି ସେଥିରୁ ବ୍ୟବହାର କରାଯାଉଛି, ଯେଉଁଥିପାଇଁ ତାହା ଧୀରେ ଧୀରେ କମିବା ଆରମ୍ଭ କଲାଣି। ଏବେ ଯାହା ମହଜୁଦ ଅଛି ଆଉ କିଛି ସପ୍ତାହ ପାଇଁ ପର୍ଯ୍ୟାପ୍ତ ହୋଇପାରେ। ଅର୍ଥାତ୍ ଆମ ଭାରତରେ ବା ଆମ ଦେଶରେ ମଧ୍ୟ ଯେଉଁ ତୈଳ ଗଚ୍ଛିତ ଅଛି ତାହା ମଧ୍ୟ ଧୀରେ ଧୀରେ ସରିବା ଆରମ୍ଭ କଲାଣି। ଯେତିକି ପରିମାଣର ପ୍ରତିଦିନ ତୈଳ ଆସିବା କଥା ତାହା ଆସିପାରୁନାହିଁ। ଏବଂ ଯୁଦ୍ଧ ପୂର୍ବରୁ ତୈଳ ବଜାରରେ ଅତିରିକ୍ତ ଯୋଗାଣ ଥିଲା, ଏବେ କିନ୍ତୁ ସ୍ଥିତି ଭିନ୍ନ ରହିଛି। ଯୁଦ୍ଧ ପୂର୍ବରୁ ଯେତିକି ପରିମାଣର ତୈଳ ଆସିବା କଥା, ପରିବହନ ହୋଇକି ଆସିବା କଥା, ତାହାଠୁ ଅଧିକ ଅଣାଯାଉଥିଲା, ଅତିରିକ୍ତ ତୈଳ ଭଣ୍ଡାରରେ ତାକୁ ରଖାଯାଉଥିଲା। କିନ୍ତୁ ଏବେ ପରିସ୍ଥିତି ଭିନ୍ନ, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେବା ପରେ ଆଉ ତୈଳ ଆଗ ପରି ଆସିପାରୁନି। ଏବେ ଆଉ ଗୋଟେ ବଡ଼ ଦିଗ ହେଉଛି କି ଅଶୋଧିତ ତୈଳ ଦର ଯାହା ବଢ଼ୁଛି ତାହା ସିଧା ସିଧା ପ୍ରଭାବ ପକାଉଛି ପେଟ୍ରୋଲ ଆଉ ଡିଜେଲର ଦର ଉପରେ। ଏବେ $100 ମଧ୍ୟ ଟପିଗଲାଣି, 105, $104 ପାଖାପାଖି ଅଶୋଧିତ ତୈଳ ଦର ବ୍ୟାରେଲ ପିଛା ହେଲାଣି, ଯାହାକି ମେ ମାସରେ 113, $114 ପର୍ଯ୍ୟନ୍ତ ମଧ୍ୟ ଚାଲିଯାଇଥିଲା। କିନ୍ତୁ ବଡ଼ କଥା ହେଉଛି କି ଏ ଥିଲା କେତେ ନା 70, $71 ଥିଲା ଯୁଦ୍ଧ ପୂର୍ବରୁ। କିନ୍ତୁ ହରମୁଜ ଷ୍ଟ୍ରେଟ୍ ଖୋଲିବାରେ ଯଦି ବିଳମ୍ବ ହୁଏ ତାହେଲେ ଏହା ଆହୁରି ବଢ଼ିପାରେ। ଇଏ ହେଉଛି ଚିନ୍ତାଜନକ ଦର୍ଶକ ବନ୍ଧୁ, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଯେଉଁ ଜାଗାରେ ଏବେ ଅଟକିକି ରହିଛି ବିନ୍ଦୁ, ଯଦି ତାହା ନ ଖୋଲେ ତାହେଲେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇପାରେ। ଅଗଷ୍ଟ ଶେଷ ପର୍ଯ୍ୟନ୍ତ ହରମୁଜ ସ୍ୱାଭାବିକ ନହେଲେ ତେଲ ଦର ପୁଣି ବଢ଼ିପାରେ ବୋଲି କୁହାଯାଇଛି। ଆଉ ତେଲ ଦର ବ୍ୟାରେଲ ପିଛା 150ରୁ $200 ପର୍ଯ୍ୟନ୍ତ ଛୁଇଁ ଯାଇପାରେ, ଯେଉଁଥିପାଇଁ ରେଡ୍ ଜୋନ୍ କଥା କୁହାଯାଉଛି ବା ଯେଉଁଥିପାଇଁ ଆଗକୁ ଆହୁରି ସଙ୍କଟ ବଢ଼ିପାରେ। ଷ୍ଟ୍ରାଟେଜିକ୍ ଭଣ୍ଡାରରୁ ଅଧିକ ତୈଳ ଛଡ଼ାଯିବ, କିନ୍ତୁ ସ୍ଥିତି ତଥାପି ବି ସ୍ୱାଭାବିକ ହେବନି। ଦୀର୍ଘକାଳୀନ ସମାଧାନ ପାଇଁ ହରମୁଜର ସ୍ଥିତି ସ୍ୱାଭାବିକ ହେବା ଦରକାର। ଇଏ ହେଉଛି ମୁଖ୍ୟ ବିନ୍ଦୁ କି ହରମୁଜର ସ୍ଥିତି ସ୍ୱାଭାବିକ ହେବା ଦରକାର। ଯଦି ହରମୁଜ ସ୍ୱାଭାବିକ ହେଲା ତାହେଲେ ହୁଏତ ପରିସ୍ଥିତି ଧୀରେ ଧୀରେ ସୁଧୁରିପାରେ। କିନ୍ତୁ ତାଠୁ ବଡ଼ କଥା ହେଉଛି କି ହରମୁଜ ଯଦି ଆଜି ଖୋଲିଯାଏ, ଉଦାହରଣ ସ୍ୱରୂପ ଆପଣ ଭାବିବେ କି ଷ୍ଟ୍ରେଟ୍ ଅଫ୍ ହରମୁଜ ଯଦି ଆଜି ଖୋଲିଯାଏ କ'ଣ ସବୁକିଛି ଠିକ୍ ହେଇଯିବ କି ନା? ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଆଜି ବି ଖୋଲାଯାଉଛି ତାହେଲେ ବି ସ୍ଥିତି ସ୍ୱାଭାବିକ ହେବାକୁ ମାସେ ସମୟ ଲାଗିଯାଇପାରେ। ଅନେକ କିଛି କ୍ଷୟକ୍ଷତି ହୋଇଛି, ଅନେକ ତୈଳ ଭଣ୍ଡାର ଏ ଯୁଦ୍ଧ ପରିସ୍ଥିତି ଭିତରେ ଧ୍ୱଂସ ହୋଇଯାଇଛି, ତୈଳ ଉତ୍ତୋଳନ ସେଇ ପରିମାଣର ହେଇପାରୁନାହିଁ। ଆଉ ବଡ଼ ଜିନିଷ ହେଉଛି ଯେଉଁ ବାଟ ଦେଇ ତୈଳ ପରିବହନ ହେଉଥିଲା ଷ୍ଟ୍ରେଟ୍ ଅଫ୍ ହରମୁଜ, ଏବେ ତାହା ଯେହେତୁ ବନ୍ଦ ରହିଯାଇଛି, କେହି ବି ତୈଳ ନେବା ଆଣିବା କରିପାରୁନାହାନ୍ତି, ସେଥିପାଇଁ ଯୋଗାଣ ବାଧାପ୍ରାପ୍ତ ହୋଇଛି, ତେଲ ଆସି ପହଞ୍ଚି ପାରୁନି। ଏବେ ସବୁଠୁ ବଡ଼ କଥା ହେଲା କି ଯଦି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲୁଛି ତାହେଲେ ସ୍ୱାଭାବିକ ଧୀରେ ଧୀରେ ହେବ, ସମୟ ଲାଗିବ, କିନ୍ତୁ ଯଦି ନ ଖୋଲୁଛି ତାହେଲେ ଆଗକୁ ବିଶ୍ୱ ତୈଳ ବଜାର ରେଡ୍ ଜୋନ୍ ଆଡ଼କୁ ଯାଇପାରେ। ଏଭଳି ଗୋଟେ ସଂକେତ ବର୍ତ୍ତମାନ ସମୟରେ ମିଳିଲାଣି।